ଦେଶର ଲୋକପ୍ରିୟ OTT platform Disney plus ହଟଷ୍ଟାରରେ web series command ଶୁକ୍ରବାର ରିଲିଜ୍ ହୋଇଛି। ଏହାର ଦିନକ ପରେ କମାଣ୍ଡର ପ୍ରମୋସନ ଲାଗି ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଓଡ଼ିଆ ପୁଅ ପ୍ରେମ ପରିଜା। ଗତକାଲି ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ହାଇ ଅକ୍ଟେନ୍ ଆକ୍ସନ୍ ଡ୍ରାମା କମାଣ୍ଡର ଗ୍ରାଣ୍ଡ ଲଞ୍ଚିଂରେ ଯୋଗଦେଇ ସିଧା ଜନ୍ମମାଟି ଓଡ଼ିଶାକୁ ଆସିଛନ୍ତି ପ୍ରେମ। ଆଉ ଏଥିସହ ଜାତୀୟ ସ୍ତରରେ OTT ପ୍ଲାଟଫର୍ମରେ ପ୍ରଦର୍ଶିତ କୌଣସି ୱେବ୍ ସିରିଜରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ପ୍ରଥମ ଓଡ଼ିଆ କଳାକାର ହେବାର ଗୌରବ ମଧ୍ୟ ଅର୍ଜନ କରିଛନ୍ତି ପ୍ରେମ। ଗତକାଲି ଡିଜନି ପ୍ଲସ୍ ହଟଷ୍ଟାରରେ କମାଣ୍ଡର ପ୍ରସାରଣ ଆରମ୍ଭ ହୋଇଛି। ଏହି ଅବସରରେ ପ୍ରେମ କୁହନ୍ତି, ଲଞ୍ଚିଂ ଇଭେଣ୍ଟ ପରେ ମୁଁ ଓ ବିପୁଲ ସାର୍ ଦେଶ ଲାଗି ଜୀବନ ଦେଇଥିବା ବୀର କମାଣ୍ଡୋମାନଙ୍କ ସ୍ମୃତି ବହନ କରୁଥିବା ଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ମୁଁ ଯେଉଁ ସ୍ଥାନକୁ ଯାଉଛି, ମୋତେ ବହୁତ ଶ୍ରଦ୍ଧା ଓ ଆଶୀର୍ବାଦ ମିଳୁଛି। ଆଉ ମୋ ଜନ୍ମମାଟି ଓଡ଼ିଶାରେ ମଧ୍ୟ ସେଭଳି ଢେର ସାରା ଭଲ ପାଇବା ମିଳିବ ବୋଲି ମୁଁ ଆଶା କରୁଛି। ଏଭଳି ଏକ ବଡ଼ ପ୍ରୋଜେକ୍ଟରେ ସୁଯୋଗ ପାଇବା ପ୍ରସଙ୍ଗରେ ସେ କହିଛନ୍ତି, ମୁଁ କିଛି ବର୍ଷ ହେଲା ମୁମ୍ବାଇରେ ରହି ଅଭିନୟର ପ୍ରଶିକ୍ଷଣ ନେଉଥିଲି ଏବଂ ବିଭିନ୍ନ ଫିଲ୍ମ ଓ ସିରିଜରେ ସହକାରୀ ନିର୍ଦ୍ଦେଶକ ଭାବେ କାମ କରୁଥିଲି। ବିପୁଲ ଶାହଙ୍କ କମାଣ୍ଡ ପାଇଁ ଅଡ଼ିସନ୍ ହେଉଥିବା ଜାଣି ସେଥିରେ ଅଂଶଗ୍ରହଣ କଲି। ମୋ ଭଳି 11,000 କଳାକାର ମୁଖ୍ୟ ଭୂମିକା ପାଇଁ ଅଡ଼ିସନ୍ ଦେଇଥିଲେ। ଏହି ବହୁ ଚର୍ଚ୍ଚିତ ୱେବ୍ ସିରିଜର ନିର୍ଦ୍ଦେଶନା ଓ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ବିପୁଲ ଅମୃତଲାଲ ଶାହ, ଆଦା ଶର୍ମା, ଅମିତ ସିଆଲ, ତିଗ୍ମାଂଶୁ ଧୁଲିଆ, ମୁକେଶ ଛାବ୍ରା ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ। ସେହିପରି ବୈଭବ ତତ୍ତ୍ୱବାଦୀ, ଶ୍ରେୟା ସିଂ ଚୌଧୁରୀ, ଇସ୍ତିଆକ ଖାନ ମଧ୍ୟ ବିଭିନ୍ନ ଭୂମିକାରେ ଦେଖାଦେବେ। 2013 ମସିହାରେ ପ୍ରଥମ କମାଣ୍ଡ ଫ୍ରାଞ୍ଚାଇଜ୍ ଆରମ୍ଭ ହୋଇଥିଲା। ପ୍ରଥମ ସିରିଜ୍ କମାଣ୍ଡ ଏ ୱାନ୍ ମ୍ୟାନ୍ ଆର୍ମିରେ ବିଦ୍ୟୁତ ଜମ୍ୱାଲ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ପ୍ରାୟ 10 ବର୍ଷ ଧରି କମାଣ୍ଡର ବିଭିନ୍ନ ସଂସ୍କରଣ ଆକ୍ସନ ପ୍ରେମୀ ଦର୍ଶକଙ୍କ ପ୍ରଥମ ପସନ୍ଦ ହୋଇ ରହିଆସିଛି।
ମୋ ଜର୍ଣ୍ଣିଟା ବହୁତ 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 ଆନନ୍ଦମୟ ଥିଲା। ଦୂରରୁ ଲାଗେ, ଛୋଟ ଛୋଟ ଜିନିଷକୁ ଫୋକସ୍ କଲେ ଲାଗିବ କି ହଁ, ବହୁତ ଷ୍ଟ୍ରଗଲ୍ ଥିଲା, ବହୁତ ଷ୍ଟ୍ରଗଲ୍ ଥିଲା, କିନ୍ତୁ ବହୁତ ମଜା ଲାଗିଲା ଆଉ ବହୁତ ବଡ଼ କଥା ଥିଲା ଲାଇଫ୍ରେ। ଆଉ ଅବିକା ଆଜ୍ ଏନ୍ ଓଡ଼ିଆ ଟୋକା ମୁଁ ଆଗକୁ ପହଞ୍ଚି ଆସିଛି, ତ ମୋତେ ବହୁତ ଖୁସି ଲାଗୁଛି। I think journey was perfect, ଆଉ ୟାଠୁ ବେଟର୍ ହେଇପାରିନଥାନ୍ତା।
ଓଡ଼ିଆରେ ଯଦି ଚାନ୍ସ ମିଳେ ଆପଣ କରିବେ?
100%। ମୁଁ ଯଦି ଓଡ଼ିଆ ପ୍ରଡ୍ୟୁସର, ଡିରେକ୍ଟର, ଫିଲ୍ମ ମେକର ଯଦି ତାଙ୍କୁ ଦେଖିକି ଲାଗିଲା କି ଆରେ ହଁ, ପିଲାଟା କିଛି ଗୋଟେ କରିଛି, ଭଲ କରୁଛି, ଆଉ ଯଦି ତାଙ୍କ ପାଖେ ସ୍କ୍ରିପ୍ଟ ଅଛି ମୋ ପାଇଁ, ଆଉ ଯେଉଁଥିରେ ମୁଁ ଫିଟ୍ ବସିବି, ତ ମୁଁ କରିବି, ଡେଫିନେଟଲି କରିବି।
ହଲିଉଡ଼ରେ ଫେଭରାଇଟ୍ କିଏ? ବଲିଉଡ଼ରେ ଫେଭରାଇଟ୍ କିଏ?
ଗୋଟେ ସେକେଣ୍ଡ, ସେ ପଚାରୁଛନ୍ତି।
ହଲିଉଡ଼ରେ ଫେଭରାଇଟ୍ କିଏ? ବଲିଉଡ଼ରେ ଫେଭରାଇଟ୍?
ହଲିଉଡ଼ରେ ମୁଁ ବଲିଉଡ଼ ଫେଭରେଟ୍ କଥା ଆଗେ କହିବି, because ସେ ମୋର ସବୁଠୁ ବଡ଼ ଇନ୍ସପିରେସନ୍ ଲାଇଫ୍ରେ। ତାଙ୍କ ନାଁ ହେଲା ଶାହରୁଖ ଖାନ। ସେ ନଥିଲେ ମୁଁ ଆଗକୁ ଯାଇପାରିନଥାନ୍ତି। ଫ୍ୟାକ୍ଟ, ଏଇଟା ଗୋଟେ ଫ୍ୟାକ୍ଟ କଥା। ସେ କରିପାରିଲେ ବୋଲି ମୁଁ ଭାବିଲି କି ମୁଁ କରିପାରିବି। ଆଉ ହଲିଉଡ଼ରେ ଫେଭରେଟ୍ ହେଲେ Tom Cruise, because Tom Cruise is Tom Cruise ୟାର। ତାଙ୍କୁ ଭଲ ପାଇବା ପାଇଁ କିଛି ରିଜନ୍ ଦରକାର ନାହିଁ। ତଳୁ କରନ୍ତୁ ଟିକେ, ତଳୁ କରନ୍ତୁ ଟିକେ।
ସୁଟିଂ ବେଳେ, କମାଣ୍ଡୋ ଫିଲ୍ମ ସୁଟିଂ ବେଳେ ସବୁଠୁ ବ୍ୟୁଟିଫୁଲ ମେମୋରିଜ?
ସବୁଠୁ ବ୍ୟୁଟିଫୁଲ୍ ମେମୋରି, ଆପଣ ଶୋ ଦେଖିଛନ୍ତି? ଆଗେ ଶୋ ଦେଖିବେ, ତାପରେ ମୁଁ ଆନ୍ସର ଦେବି। ବଟ୍ ଗୋଟେ ଫରେଷ୍ଟରେ ଗୋଟେ ଆକ୍ସନ୍ ସିକ୍ୱେନ୍ସ ଅଛି, ଯେଉଁଟା ଅଦା ଓ ମୋର ଫର୍ଷ୍ଟ ଆକ୍ସନ୍ ସିକ୍ୱେନ୍ସ ଥିଲା ଏକା ସାଙ୍ଗରେ। ତ ମୋତେ ଲାଗୁଛି that was my most favourite memory, because ଏତେ ବଡ଼ ସୁପରଷ୍ଟାର ସାଙ୍ଗେ ଆକ୍ସନ୍ ସୁଟ୍ କରିବାକୁ ମିଳିଲା ମୋତେ ବହୁତ ଖୁସି ଲାଗେ।
ହ୍ୟାଲୋ।
ଷ୍ଟାର୍ଟିଂରୁ ହିଁ ବଲିଉଡକୁ ଆପଣ ଟ୍ରାଏ କରିଥିଲେ ନା?
ହଁ, ଷ୍ଟାର୍ଟିଂରୁ ମୁଁ ଭାବିଥିଲି କି ମୁଁ ଯାହା ଛୋଟବେଳେ ଯେମିତି ଛୋଟ କଥା ଭାବନ୍ତି ପିଲାମାନେ, ଭାବିଥାନ୍ତି କି ମୁଁ କ୍ରିକେଟର ହେବି, ମୁଁ ଆଷ୍ଟ୍ରୋନଟ୍ ହେବି, ସେମିତି ମୁଁ ଭାବିଲି ମୁଁ ବଲିଉଡ଼ ହିରୋ ହେବି, ସେମିତି ଭାବିଦେଇଥିଲି ଷ୍ଟାର୍ଟିଂରୁ। କହିଲି
ବଲିଉଡରେ ଶିଖିକି ଓଡ଼ିଶାକୁ କିଛି ଦେବେ, ଓଡ଼ିଶାରେ ସେମିତି ମୁଭି କରିବେ କି ଆପଣ?
ଯେଉଁଟା ମୁଁ ଅବିକା ଜଷ୍ଟ କହିଲି କି ମୋର ପ୍ଲାନ୍ ଅଲ୍ଟିମେଟଲି ହେଲା କି ପୁରା କଣ୍ଟ୍ରି, ପୁରା ୱାର୍ଲଡକୁ ଜାଣିବା କଥା ଓଡ଼ିଶା କିଏ, ଓଡ଼ିଶା କ'ଣ। ହଁ।
ଆପଣ ହେଲେ ପବ୍ଲିକ ଫିଗର, ତ ଛୋଟ ଆଲବମ୍ କଲେ କି ଛୋଟ ଗୋଟେ ଫିଲ୍ମ କି ଯାହାହେଲେ ଗୋଟେ କଲେ ହିରୋ ମାନଙ୍କ ଇଗୋ ହେଇଯାଏ।
ହଁ,
ତ ଆପଣଙ୍କର ଆଜି ଯେମିତି ମିଶୁଛନ୍ତି, ଆପଣ ହେଲେ ଲୋକମାନଙ୍କ ପାଇଁ,
ଆପଣ 25 ବର୍ଷ ପରେ ବି ଯେତେବେଳେ ଦେଖିବେ ନା, ମୁଁ ଏମିତି ହିଁ ମିଶିବି, କାହିଁକିନା ମୋ ମା ବାପା ମୋତେ ଏହା ହିଁ ଶିଖେଇଛନ୍ତି।
ଲୋକମାନଙ୍କ ସହିତ ଏମିତି ମିଶିବେ?
କିଛି ଫରକ ପଡ଼େନି ମୋତେ କି କେତେ ଫିଲ୍ମ ହେଇଗଲା, କ'ଣ ହେଇଗଲା, କମାଣ୍ଡୋ ହେଲା ନ ହେଲା, ମୁଁ ପ୍ରେମ, ମୁଁ ହେଲି ଗୌତମ ପରିଜା ଆଉ ପ୍ରଣତି ଦାସଙ୍କ ପୁଅ। ସେମାନେ ଯାହା ଶିଖେଇଛନ୍ତି ସେଟା ମୁଁ କେବେ ବି ଭୁଲି ପାରିବିନି।
ଆପଣ ବାହାରେ ଯେତେବେଳେ ଫିଲ୍ମ କରୁଥିବେ, ଓଡ଼ିଶାରୁ ଯଦି କିଏ ଯିବ, ସେ ଯିଏ ଷ୍ଟ୍ରଗଲ୍ କରୁଛନ୍ତି, ତାକୁ ଆପଣ କେତେ ସପୋର୍ଟ କରିବେ?
ଯେତେ ସପୋର୍ଟ କରିପାରିବି, ଯେତେ ସପୋର୍ଟ କରିପାରିବି, କାହିଁକିନା ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଥିବ ତାକୁ ଡେଫିନେଟଲି ସପୋର୍ଟ ଅଟୋମେଟିକାଲି ହିଁ ମିଳିଯିବ।
ଆପଣଙ୍କୁ ସେମିତି କିଛି ସପୋର୍ଟ ମିଳିଥିଲା?
ହଁ, ଡେଫିନେଟଲି ସବୁଠୁ ବଡ଼ ସପୋର୍ଟ ମୋ ଘରୁ ହିଁ ଷ୍ଟାର୍ଟ ହେଇଯାଇଥିଲା, ତ ଆଉ କିଛି ସପୋର୍ଟ କି ବେଶୀ ଜରୁରତ ପଡ଼ିନଥିଲା। ବଟ୍ ମୁକେଶ ଛାବଡ଼ା ସାର୍, ଯିଏ କଣ୍ଟ୍ରିର ନମ୍ବର 1 କାଷ୍ଟିଂ ଡିରେକ୍ଟର, ସିଏ ମୋତେ ସ୍ପଟ୍ କଲେ। ବିପୁଲ ସାର୍, ଯିଏ ଆମର ଡିରେକ୍ଟର ପ୍ରଡ୍ୟୁସର, ସିଏ ମୋତେ ସ୍ପଟ୍ କଲେ। ଅଦା, ଯିଏ ଏତେ ବଡ଼ ଷ୍ଟାର, ସିଏ ଆକ୍ସେପ୍ଟ କଲେ କି ମୋ ଗୋଟେ ନ୍ୟୁ କମର ସାଙ୍ଗେ ଶୋ କରିବେ। ତ I think support ହିଁ ସପୋର୍ଟ ମିଳିଛି।
ସାର୍, 11,000ଙ୍କ ଅଡ଼ିଏନ୍ସ ଯେଉଁ ଆସିଥିଲେ, 11,000 ହିରୋ ସିଲେକ୍ଟ ହେଇଥିଲେ, ତା ଭିତରୁ ଆପଣଙ୍କୁ ସିଲେକ୍ଟ କଲେ ବିପୁଲ ସାର୍।
ହଁ।
କେତେ ଖୁସି ଥିଲା ସେ ସମୟ?
ବହୁତ ଖୁସି, କାନ୍ଦ କାନ୍ଦ ହେଇଯାଇଥିଲି, ପୁରା ଲୁହ ବାହାରି ଯାଇଥିଲା ଆଖି ତଳକୁ, ଏମିତି ମଜା କରୁନି ମୁଁ। ସେତେବେଳକୁ ତମେ ଦେଖିକି ଭାବିନଥିଲ ଇଏ ଆକ୍ସନ୍ ହିରୋ ବନିବ, ନହେଲେ ଇଏ କ'ଣ କାନ୍ଦିଲାଣି ଏମିତି। ମୁଁ ପୁରା ବହୁତ ଜୋରେ କାନ୍ଦିଥିଲି ତାଙ୍କ ଅଫିସରେ, ତାଙ୍କ ସାମ୍ନାରେ, ବହୁତ ଖୁସି ହେଇଥିଲି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।